ଇଏ ଜାତୀୟ ଦଳ ଆଜ୍ଞା, ଇଏ ବିଜେଡି ଭଳିଆ କ୍ଷତ୍ରିୟ ଦଳ ନୁହେଁ। ନବୀନ ପଟ୍ଟନାୟକ ଭଳିଆ ଗୋଟେ କି ପାଣ୍ଡିଆନଙ୍କ ଭଳିଆ ଦଳ ପରିଚାଳିତ ନୁହଁ। ଇଏ ଗଣତାନ୍ତ୍ରିକ ଭିତ୍ତିରେ ପରିଚାଳିତ। ଆର ୟାର ନେତା ହେଉଛନ୍ତି ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ। ଆଉ ଏମାନେ ଯେଉଁ କହୁଛନ୍ତି 12 ଜଣ ପଳେଇବେ, 14 ଜଣ ପଳେଇବେ, ଆଜ୍ଞା ମୋ ପାଖରେ ଯାହା ଖବର ଏବେ ଚାରିଆଡ଼ୁ ଶୁଣିବାକୁ ମିଳୁଛି, ତାଙ୍କର 27 ଜଣ ବିଧାୟକ ଏବେ ବିଜେଡି ଛାଡ଼ିକିରି ବିଜେପିରେ ଯୋଗ ଦେବ ବୋଲି ଚାରିଆଡ଼େ ପ୍ରଚାର ଚାଲିଛି। ମୁଁ ଯାହା ଶୁଣିବାକୁ ମିଳୁଛି। ଆମଠୁ କ'ଣ ନେବେ? ତାଙ୍କର ପରା ଏବେ 27 ଜଣ ବିଧାୟକ ରେଡ଼ି ହେଇକିରି ବସିଛନ୍ତି, କୁଆଡ଼େ ସେମାନେ ଆସିବେ ବିଜେପିରେ ଯୋଗ ଦେବେ। ସେମାନେ ଯୋଗାଯୋଗ, ମୁଁ ଯାହା ଶୁଣୁଛି 27 ଜଣ ବିଧାୟକ ବିଜେଡ଼ିର ସେମାନେ ଆସିକିରି ଯୋଗ ଦେବା ପାଇଁ ପ୍ରସ୍ତୁତ ହେଇକିରି ଅଛନ୍ତି। କେବଳ ବିଜେପି ଚିନ୍ତା କରୁଛି କାହାକୁ କାହାକୁ ଆମେ ନେବୁ। ଆଉ ଆଗେ କ'ଣ, ଆଗେ ତ ଜିଲ୍ଲା 30 ଜିଲ୍ଲା ଅଛି, 30 ଜିଲ୍ଲାର ଯେଉଁମାନେ ମୁଖିଆ ଅଛନ୍ତି, ପ୍ରାୟ ଅଧିକାଂଶ ଜିଲ୍ଲାର ସମସ୍ତେ ଟଚ୍ରେ ଅଛନ୍ତି ଯେ ଆମେ ବିଜେପିକି ପଳେଇବୁ, ଆଉ ବିଜେଡ଼ିର ଭବିଷ୍ୟତ ନାହିଁ। ଆଉ ଯେତେବେଳେ ଯିଏ ରାଜନୀତି କରୁଛି ସେମାନେ ତାଙ୍କର ଭବିଷ୍ୟତ ପାଇଁ ବହୁତ ଚିନ୍ତିତ, ଆଉ ବିଜେଡ଼ିର ଭବିଷ୍ୟତ ନାହିଁ। ଯେତେବେଳେ ବିଜେଡ଼ି ଗୋଟେ ଦଳର ଭବିଷ୍ୟତ ନାହିଁ, ସେମାନେ ତ ଖୋଜିବେ ନା ଆଜ୍ଞା ଆଲ୍ଟରନେଟିଭ୍, କୁଆଡ଼େ ଯିବୁ, କ'ଣ କରିବୁ। ଆଉ ବିଜେପି ଭଳିଆ ଗୋଟେ ସୁରକ୍ଷିତ ଦଳ ତାକୁ ଆଉ କେଉଁଠି ମିଳିବ? କିଏ କେବେ ଦଳ ରହିଲେ ତ ସରକାର କରିବେ, ଲୋକ ଥିଲେ ତ ସରକାର କରିବେ। ଲୋକ ତ ନାହାନ୍ତି, ଯେଉଁମାନେ ଅଛନ୍ତି ବର୍ତ୍ତମାନ ସେ ଯେମିତି ସମୁଦ୍ରରେ ଯେତେବେଳେ ତୁଫାନ ଆସିବ ଜାହାଜରୁ ଯେମିତି ସମସ୍ତେ ଡିଅନ୍ତି, ସେମିତି ବର୍ତ୍ତମାନ ବିଜୁ ଜନତା ଦଳରୁ ସମସ୍ତେ ଡେଇଁବା ପାଇଁ ରେଡ଼ି। ତାଙ୍କ ଦଳରେ ଆଉ କ'ଣ କେତେ ଦିନ ପରେ ଭାବୁଛନ୍ତି କି ବିଜୁ ଜନତା ଦଳର ନାଁ ଥିବ ନା ତାଙ୍କର ଦଳ ଥିବ ନା ତାଙ୍କର ନେତା ଥିବେ ନା ତାଙ୍କର କର୍ମୀ ଥିବେ, କିଏ କୁଆଡ଼େ ଡେଇଁକିରି ଯାଇଥିବେ ସେମାନଙ୍କୁ ଖୋଜିବା ପାଇଁ ସମୟ ଲାଗିବ।